ରାଉରକେଲା ସହର ସିଭିଲ ଟାଉନସିପ୍ର ଏକ ବାସଭବନରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ହୋଇଥିବା ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଛି ପୋଲିସ ଓ ଅଗ୍ନିଶମ ବିଭାଗ। ବାସଭବନରେ ପରିବାର ଲୋକେ ନଥିବା ବେଳେ କିଛି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ 8 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେବା ପରେ ଘରେ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏପରି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ରଘୁନାଥପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଜାଣିବା, ସିଧାସଳଖ ଯିବା। ପ୍ରତିନିଧି ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଉଁଭଳି ଭାବରେ ଗତକାଲିରେ ଏହି ଘରେ ଅଗ୍ନିକାଣ୍ଡ ଘଟିଥିଲା, କେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ କ'ଣ ବର୍ତ୍ତମାନ ଘଟଣା ରହୁଛି, କାରଣ କ'ଣ ରହୁଛି ଏହା ପଛରେ?
ଯୋଗମାୟା, ଦେଖନ୍ତୁ, ରାଉରକେଲା ସହରର ସିଭିଲ ଟାଉନସିପ୍ର ଏହି କ୍ୱାର୍ଟରରେ ଗତକାଲି ରାତିରେ ନିଆଁ ଲାଗିଥିବା ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ମିଳିଥିଲା। ତୁରନ୍ତ ଅଗ୍ନିଶମ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଦେଇଥିଲେ। କିନ୍ତୁ ଘର ମାଲିକ ବା ଘରେ ଯିଏ ରହୁଥିଲେ ସିଏ କାଲି ଏଠାରେ ଉପସ୍ଥିତ ନଥିଲେ। ଆଜି ସକାଳେ ସେମାନେ ପରିବାର ଲୋକ ପହଞ୍ଚିଛନ୍ତି। ଆସିବା ପରେ ସେମାନଙ୍କର ଅଭିଯୋଗ ରହୁଛି ଯେ ଘରେ କିଛି ଦୁର୍ବୃତ୍ତ ଚୋରି କରିବା ପରେ ଘରେ ନିଆଁ ଲଗାଇ ଦେଇଛନ୍ତି। କଣ ଥିଲା ଘଟଣା, ଆମେ ସିଧାସଳଖ ମତାମତ ନେବା। ଦେଖନ୍ତୁ, ଆପଣ ଆଜି ସକାଳେ ପହଞ୍ଚିଛନ୍ତି, କଣ ଦେଖିଲେ ଆପଣ ଆସିବା ପରେ?
ଘର ଆସିବା ପରେ ଆମେ ଦେଖିଲୁ କି ଆଲମାରି ସବୁ ଭଙ୍ଗା ହେଇଛି ଆଉ ଆମର କ୍ୟାସ୍ ବି ସବୁ ଚୋରି ହେଇଥିଲା ଆଉ ଗୋଲ୍ଡ ସୁନାର ଯୋଉ ରିଙ୍ଗ ଥିଲା ଆଉ ସିଲଭର କଏନ୍ ଥିଲା ଆଉ ସବୁ କିଛି। ଘରେ ଆସିଲୁ ତ ଆମେ ଦେଖିଲୁ କିଛି ନଥିଲା ଆଉ ସବୁ ନଷ୍ଟ ହେଇକି ପୁରା ନିଆଁ ଲାଗି ଯାଇଥିଲା।
କେତେ ଟଙ୍କା ଚୋରି ହେଇଛି?
8 ଟୁ 10 ଲକ୍ଷ।
ସୁନା?
ସୁନା ସେ ଇୟରିଙ୍ଗସ୍ ଥିଲା 4-5 ଖଣ୍ଡ ଆଉ ପାଉଁଜି ଥିଲା 3-4 ଖଣ୍ଡ ଆଉ ସେ ରିଙ୍ଗ ଫିଙ୍ଗର ରିଙ୍ଗ ଥିଲା 4-5 ଖଣ୍ଡ, ସେଇଟା ସେତିକି।
କେମିତି ଆପଣଙ୍କର ଚୋରମାନେ ଯେତେବେଳେ ପଶିଥିବେ, କେମିତି ପଶିଥିବେ ବୋଲି ଆପଣ କହୁଛନ୍ତି?
ସେତିକି ତ ଜଣା ନାହିଁ, କିନ୍ତୁ ଆସିଲି ଯେତେବେଳେ ଆସିକି ଦେଖିଲୁ ତ ଆମେ ଏଇ ତାଲାଟା ଭଙ୍ଗା ହେଇଥିଲା, କଟା ହେଇଥିଲା, ସେତିକି।
ତ ଆପଣଙ୍କର ସନ୍ଦେହ କଣ ରହୁଛି, କାହିଁକି ଚୋରି କରିବା ପରେ ଆପଣଙ୍କର ନିଆଁ ଲଗେଇଲେ?
ହଁ, ଏଇଟା ତ ପ୍ରଥମ ଥର ଦେଖିଛି କି ଏମିତି ଚୋରି କରିକି ଗୋଟେ ଚୋରଟା ଚୋରି କରିକି ନିଆଁ ଲଗେଇଲା, ଏମିତି ତ ପ୍ରଥମ ଥର ଦେଖିଛି। ଆଉ ଏମିତି ତ କିଏ ଜାଣି ଶୁଣିକି କରିଥିବେ।
ମାନେ କାରଣ କଣ ହେଇପାରେ? ଆପଣ କାହିଁକି ଭାବୁଛନ୍ତି ଯେ ଚୋର ଚୋରି କରିବା ପରେ ନିଆଁ ଲଗେଇଥିବ? କଣ କାରଣ ହେଇପାରେ? କିଛି ପୂର୍ବ ଶତ୍ରୁତା?
କଣ? ହଁ, କେହି ଥିବେ ଯୋ ଆମକୁ ଦେଖିବାକୁ ନ ଚାହୁଁଥିବେ, ସେଇଥିପାଇଁ।
ଏଠି ଦେଖନ୍ତୁ ମ୍ୟାଡାମ, ଆପଣ ଆଜି ସକାଳୁ ପହଞ୍ଚିଥିଲେ, ଆସିଲା ପରେ କଣ ଦେଖିଲେ ଆପଣ?
ଏସବୁ ଜଲା ହେଇଛି, ଅଲମିରା ଜଲା ହେଇଛି, କପଡ଼ା ଲତା ସବୁ ଜଲି ଯାଇଛି। ଅଲମିରାରେ ଯାହା କିଛି ଥିଲା ସବୁ ଚୁରେଇ ନେଇକରି ପଲାଲେ। ଆଉ ଯାହା ଅଲମିରାରେ ଥିଲା ଗହନା ଗୁଠି ସବୁ ନେଇଗଲେ, ଟଙ୍କା ଟଙ୍କି ଯେତେ ଥିଲା ସବୁ ନେଇଗଲେ।
ଆପଣ କଣ ଡାଉଟ କଣ କରୁଛନ୍ତି? ମାନେ ଚୋରି ହେଲା ପରେ
ଚୋରି ତ ଚୋର ତ ଚୋରି କରୁକି ପଲୁଆସିନ, ଲେକିନ ଏମିତି ନିଆଁ ଲଗେଇକରି ଚୋର କେବେ ଯାଉନି। ଏଇଟା କେ ଜାଣି ଶୁଣିକରି ବଦମାସି କରିଛି, ଜାଣି ଶୁଣିକରି ଏଇଟା ବଦମାସି ହେଇଛି। କେ ବଦମାସି କରିଛି ଏଇଟା ଜାଣି ଶୁଣିକରି, କେ ଜାଣିଛି ଆମେ ନାହିଁ ଘରୁ ଆସିକରି ଫସିକରି ତାଲା କାଟିକରି ଢୁକିଛନ୍।
କାଲି ଆମକୁ ମାରି ବି ଦେଇପାରିବେ।
ହଁ, ଆମକୁ ମାରି ବି ଦେବେ।
କିଛି ତ ଏଇଟା ଦେଖିକି ତ ଭାବୁଛି କି କାଲି ଆମକୁ ଦି ମା ଝିଅ ତ ଏକଲା ରହୁଛନ୍ତି, ମାରି ବି ଦେଇପାରିବେ। ଏତିକି ଯେତେ ସେମାନେ ଏତିକି ପର୍ଯ୍ୟନ୍ତ ପହଞ୍ଚି ଗଲେ ତ ମାରିବାରେ ତାଙ୍କର କିଛି ସେ
ଦାବି କଣ ଏବେ?
ହଁ,
ଦାବି କଣ କଣ ଚାହୁଁଛନ୍ତି?
ଚାହୁଁଛି କି ଯାହା ଆମର ଚୋରି ହେଇଯାଇଛି ସେଇଠି ରିକଭର ହେଇଯାଏ।
ନୁକସାନ ହେଇଛି, ଯାହା କିଛି ହେଇଛି ତ ଯେ ନେଇଛି ତାକୁ ଖୋଜାଖୋଜି କରନ୍ତୁ।
ଯୋଗମାୟା, ଦେଖନ୍ତୁ, ଯେମିତି ପରିବାର ଲୋକଙ୍କର ଅଭିଯୋଗ ହେଉଛି ଗତକାଲି ରାତିରେ ନିଆଁ ଲାଗିଛି, ତ ପରିବାର ଲୋକ ନଥିଲେ, ଆଜି ସକାଳୁ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେମାନଙ୍କର ଅଭିଯୋଗ ହେଉଛି ଯେ କିଛି ଦୁର୍ବୃତ୍ତ ଚୋରି କରିବା ଉଦ୍ଦେଶ୍ୟରେ ପଶିଥିଲେ। ପାଖାପାଖି 8 ଲକ୍ଷରୁ ଅଧିକ ଟଙ୍କା ସେମାନେ ଚୋରି କରିନେଇଥିବା, ସୁନା ଅଳଙ୍କାର ଚୋରି କରିନେଇଥିବା ଏବଂ ଆସବାବପତ୍ରରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି। ଆସବାବପତ୍ର ବି ଦେଖାଯାଉଛି, ଯାହା ସେଠାରେ ମଧ୍ୟ ନିଆଁ ଲାଗିଛି। ଯୋଗମାୟା।
ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି କି ଏବଂ ତାର ତଦନ୍ତ କ'ଣ କହୁଛି ବର୍ତ୍ତମାନ?
ହଁ ଯୋଗମାୟା, ଦେଖନ୍ତୁ, ଗତକାଲି ରାତିରେ ପରିବାର ଲୋକ ଘରେ ଉପସ୍ଥିତ ନଥିଲେ। ସେ ସମୟରେ ସୂଚନା ମିଳିଥିଲା ପୋଲିସକୁ, ଅଗ୍ନିଶମ ବିଭାଗକୁ ଘରେ ନିଆଁ ଲାଗିଛି। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ। ପରିବାର ଲୋକ ଆଉ କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ଥାନାକୁ ଯିବେ ଅଭିଯୋଗ କରିବା ପାଇଁ ବୋଲି ସୂଚନା ଦେଉଛନ୍ତି। ଯୋଗମାୟା।
ତେବେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି?
ନିଶ୍ଚିତ ଭାବରେ ନିଆଁ ସମ୍ପୂର୍ଣ୍ଣ ଭାବରେ
ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ରାଉରକେଲାରୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ। ରାଉରକେଲା ସିଭିଲ ଟାଉନସିପ୍ରେ ଏକ ବାସଭବନରେ ଗତକାଲି କିଛି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ ଜଣଙ୍କ ଘରେ। ପରିବାର ଲୋକେ ନଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ସେଠାରୁ ଲକ୍ଷାଧିକ ଟଙ୍କା ମଧ୍ୟ ଚୋରି କରି ନେଇଥିବା ସହିତ ସୁନା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ।